100 ml ଦିଅ, 100 ml। ଆଜ୍ଞା, ଇଥାନଲ୍ ହାଇଗ୍ରୋସ୍କୋପିକ୍ କୁହାଯାଉଛି। ହାଇଗ୍ରୋସ୍କୋପିକ୍ ମାନେ କ'ଣ? ସେ ପାଣିକୁ ଆଟ୍ରାକ୍ଟ କରେ, ମାନେ ପବନରେ ଯେଉଁ ମଏଶ୍ଚର ଅଛି ତାକୁ ବି ଆଟ୍ରାକ୍ଟ କରିବ। ଯଦି ଆପଣଙ୍କର ପେଟ୍ରୋଲରେ ଯଦି ଟିକେ ପାଣି ପଡ଼ିଗଲା, ତାକୁ ବି ଆଟ୍ରାକ୍ଟ କରିବ। ମାନେ 0.5%, ମାନେ ଆପଣଙ୍କର 100 ml ଯଦି 1 mlରୁ ବି ଅଧା ପଡ଼ିଗଲା, ତାହେଲେ ସେ ଇଥାନଲ୍ଟାକୁ ଅଲଗା କରିଦେବ। ତ ଆମେ ଯେଉଁ ନେଲୁ, ଏଇଟା 105 ml ହେଇଗଲା। ବାସ୍, ଥକ୍ ଥକ୍, ସେତିକି। 10-15 mlରେ ଅଲଗା ହେଇଗଲା। ଠିକ୍ ଅଛି, ତ ସେତିକି ସେତିକି 140 ml ହେଲା ଆଉ ମାନେ 35 ml ପାଣି ମିଶିଲା। ଆଉ 35 ml ଆମେ ପାଣି ମିଶାଇଲେ। 35 ml ପାଣି ମିଶାଇଲା ବେଳକୁ ଏବେ କେଉଁଠି ଗଲା? ଏଇଟା 50 mlକୁ ପହଞ୍ଚିଗଲା। ମାନେ ଆରାଉଣ୍ଡ 15% ଇଥାନଲ୍ ଦେଖାଉଛି ଏଇଟା ମିକ୍ସଚର୍। ହେଲେ ଏଇ ଯେଉଁ ମିକ୍ସଚର୍ଟା ଦେଖୁଛନ୍ତି, ଏ ମିକ୍ସଚର୍ଟା କ'ଣ ହେବ? ଏ ମିକ୍ସଚର୍ଟା ପାଣି ଆଉ ଇଥାନଲ୍ ଅଲଗା ହେଇଗଲା, ପେଟ୍ରୋଲଟା ଉପରେ ରହିଲା। ଇଏ ପେଟ୍ରୋଲ ଆପଣଙ୍କର ଟ୍ୟାଙ୍କରେ ଯିବା ପୂର୍ବରୁ ଏ ପାଣି ଆଉ ଇଥାନଲ୍ ମିକ୍ସଟା ଯିବ। ଏ ପାଣି ଇଥାନଲ୍, ଆପଣ ଜାଣିଛନ୍ତି, ଇଞ୍ଜିନ୍ରେ ପାଣି ଇଥାନଲ୍ ପଶିଲେ କ'ଣ ହେବ? ପାଣି ପଶିଲେ କ'ଣ ହେବ? ଇଞ୍ଜିନ୍ ସିଜ୍ ହେବ। ଗୋଟେ ପେଟ୍ରୋଲ ପମ୍ପରେ 10,000 ଲିଟର ଯଦି ଥିବ ପେଟ୍ରୋଲ E20, 1500ରୁ 2000 ଲିଟର ଭଳିଆ ଇଥାନଲ୍ ଥିବ। ପୁରା clean and clear, crystal clear ethanol plus water ଆଉ ଅଲଗା ପେଟ୍ରୋଲ। ଏଇଟା ଆଜ୍ଞା ହେଇଯିବ ବର୍ଷେ ପରେ, 6 ମାସ ପରେ ମ୍ୟାକ୍ସିମମ୍। ଏଇଟା ଏମିତି କଲର୍ ଚେଞ୍ଜ, ଏତିକି ହେଲା ପିଓର ପେଟ୍ରୋଲ କି ଇଥାନଲ୍, ଆମେ ବି ଜାଣିପାରୁନୁ ଏଇଟା କ'ଣ। ତ ସାଙ୍ଗମାନେ, ଜିନିଷ ହେଲା ଏଇଆ ଯେ ଆପଣ ଯେତେବେଳେ ପେଟ୍ରୋଲ ଆଉ ଇଥାନଲ୍ ଅଲଗା ହେଇଯାଉଛି, ଇଥାନଲ୍ଟା ତଳେ ବସିଯାଉଛି। ଇଥାନଲ୍ଟା ହିଁ ଯାଇକି ଆପଣ ଗାଡ଼ିରେ ଫାଷ୍ଟ ଇଞ୍ଜିନ୍ରେ ପଶିବ, ତାପରେ ପେଟ୍ରୋଲ ପଶିବ। କିଛି ନହେଲେ ଯେଉଁମାନେ ପେଟ୍ରୋଲ ପମ୍ପ ଡିଲର, ତାଙ୍କର ବି ସେଇ ବଡ଼ ବଡ଼ ଟ୍ୟାଙ୍କରେ ଇଥାନଲ୍ଟା ତଳେ ହେଇଯିବ। ଆପଣଙ୍କର 10,000 ଲିଟର, 20,000 ଲିଟର ପେଟ୍ରୋଲ ଯାହା ଥିବ E20, ତାଠୁ 1500, 2000 କି 4000 ଲିଟର ଆପଣଙ୍କର ତଳେ ପଳେଇବ। ତାପରେ ସେମାନେ ବିକିବେ ଆପଣଙ୍କୁ ଇଥାନଲ୍ ଆଉ ୱାଟର, ଆପଣ ଶୋଧିବେ। ଏବେ ଡିଲର ମାନେ କ'ଣ କରିବେ? ଆପଣଙ୍କର ଇଥାନଲ୍ଟାକୁ ବାହାର କରିବେ। ତାକୁ ବାହାର କରିବା ପାଇଁ କ'ଣ କରିବେ? ଆଗ ପେଟ୍ରୋଲଟାକୁ ବାହାର କରିବେ। ପେଟ୍ରୋଲ ବାହାର କରିବେ, ଗୋଟେ ଜାଗାରେ ରଖିବେ, ତାପରେ ଇଥାନଲ୍ ପାଣିଟା ବାହାର କରିବେ, ଫେର ଆଉଥରେ ପେଟ୍ରୋଲଟା ଢାଳିବେ। ଏ ଚକ୍କରରେ କେତେ ପେଟ୍ରୋଲ ଇଭାପୋରେଟ୍ ହେଇଯିବ, ଏଥିରେ ତାଙ୍କର ବି ଲସ୍, ତାପରେ ତ ଆପଣଙ୍କର କନଜ୍ୟୁମର ତ ଲସ୍ ତ ଲସ୍। କ'ଣ ହେବ ଦେଖିବା। ଗଭର୍ଣ୍ଣମେଣ୍ଟ କାହିଁ କରୁଛି? ଦୟା କର ଭାଇ, ଦୟା କର, ଇଥାନଲ୍ ବାବା, ଦୟା କର।